ଗୋଟେ କ୍ରିମିନାଲ ସାଙ୍ଗରେ ମୋ ଭଉଣୀକୁ। ମୁରଲି, ତୁ ପଳା ମୋ ଘରୁ, ମୋ ଘରୁ ତୁ ବାହାରି ଯା।
ନାଇଁ ନାଇଁ ନାଇଁ।
ଆଉ ଗୋଟେ କଥା ଶୁଣ, ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ମୋ ପରିବାର ସାଙ୍ଗରେ, ମୋର ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ତ୍ରିଷ୍ଣା!
ମୁରଲି, ତୋ ବେଳା ଭଲ ଅଛି ଯଦି ବାହାରି ଯା ମୋ ଘରୁ।
ନାଇଁ କ୍ରିଷ୍ଣା ଭାଇ, ମୁଁ ତ୍ରିଷ୍ଣାଙ୍କୁ ନ ଦେଖି ଏଠୁ ଜମା ବି ଯିବିନି। ତ୍ରିଷ୍ଣା ଭିତରେ ଅଛନ୍ତି ନା? ମୁଁ ତାଙ୍କୁ ଦେଖା କରିବି।
ତୁ ତ୍ରିଷ୍ଣା ସହିତ ଦେଖା ହେଇପାରିବୁନି। ପଳା ମୋ ଘରୁ, ପଳା। ଆରେ ବାହାରି ଯା ମୋ ଘରୁ। ତୋ ଦେହ ଭଲ ନାହିଁ ବୋଲି ମୁଁ ତୋତେ କିଛି କହିପାରୁନି, ନହେଲେ।
ଆଉ ଯଦି ମୁଁ ଏଠୁ ନ ଯାଏ ତାହେଲେ ତମେ କ'ଣ କରିବ? ମାରିବ ମତେ? ଗୋଟେ କଥା ମନେ ରଖନ୍ତୁ କ୍ରିଷ୍ଣା ଭାଇ, ଏ ଦୁନିଆରେ କାହାର ବି ଏତେ ଶକ୍ତି ନାହିଁ ଯିଏ ମତେ ମୋ ତ୍ରିଷ୍ଣାଙ୍କ ଠାରୁ ଅଲଗା କରିପାରିବ। ତମେ ମତେ ଅଟକେଇ ପାରିବନି କ୍ରିଷ୍ଣା ଭାଇ। ଚାହୁଁଛନ୍ତି କ'ଣ, ମାରିବେ ମତେ? ମାରନ୍ତୁ, ମାରନ୍ତୁ କ୍ରିଷ୍ଣା ଭାଇ, ମାରନ୍ତୁ, ମାରି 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 ଦିଅନ୍ତୁ, ମାରନ୍ତୁ କ୍ରିଷ୍ଣା ଭାଇ, ମାରନ୍ତୁ କ୍ରିଷ୍ଣା ଭାଇ, ମାରନ୍ତୁ।
ତୁ ତ୍ରିଷ୍ଣାର କିଏ? କୋଉ ଅଧିକାରରେ ତା ସହ ଦେଖା କରିବା ପାଇଁ ଆସିଛୁ? ନା ତୁ ଗୋଟେ ଚୋର, ନା ତୁ ମୋ ଭଉଣୀର ବଡିଗାର୍ଡ। ଶାରଦା ସାମନ୍ତରାୟଙ୍କ ପୁଅ କାହିଁକି ଗୋଟେ ମାମୁଲି ଝିଅର ବଡିଗାର୍ଡ ହେଇକି ରହିବ? ତୁ ତ ଜାଲରେ ଫସିକି ମୋ ଭଉଣୀକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛୁ ନା? ମତେ ଶାରଦା ଦେବୀଙ୍କ ପାଦ ତଳେ ଆଣିବାକୁ ଚେଷ୍ଟା କରୁଛୁ ନା? କହ, ଆରେ କହ, କହ ପା କହୁଛ ତ ମୁଁ।
କ୍ରିଷ୍ଣା ଭାଇ, ତାହେଲେ ତମେ ସବୁ ସତ କଥା?
ହଁ, ମୁଁ ସବୁ ସତ କଥା ଜାଣିଛି। ତୋ ବିଷୟରେ ପ୍ରତ୍ୟେକଟି ସତ କଥା ମୁଁ ଜାଣିଛି।
କ୍ରିଷ୍ଣା ଭାଇ, ମୁଁ ଭୁଲ ଲୋକ ନୁହଁ।
କଣ ଭୁଲ ଲୋକ ନୁହଁ? ତାହେଲେ 7 ବର୍ଷ ଯାଏ କାହିଁକି ଜେଲରେ ଥିଲୁ? କୋଉ କେସରେ ଜେଲରେ ଥିଲୁ ତୁ? କହ, କହ ମତେ। ମୁଁ କଣ ପଚାରୁଛି ପରା, କହ। ଛି! ଆରେ ଛି, ମତେ ନିଜ ଉପରେ ଛି ଆସୁଛି। ମତେ ମୋ ନିଜ ଉପରେ ଖରାପ ଲାଗୁଛି। ଗୋଟେ କ୍ରିମିନାଲକୁ ମୁଁ ଭରସା କରୁଥିଲି। ଗୋଟେ କ୍ରିମିନାଲକୁ ମୋ ଭଉଣୀର ବଡିଗାର୍ଡ କରିଥିଲି। ଗୋଟେ କ୍ରିମିନାଲକୁ ମୁଁ ମୋ ଭଉଣୀ ସାଙ୍ଗରେ କଲେଜ ପଠଉଥିଲି। ଆରେ ମୋ ଭଉଣୀ ହଉଛି ମୋ ଜୀବନ, ମୋ ଦୁନିଆ ସିଏ। ଗୋଟେ କ୍ରିମିନାଲ ସାଙ୍ଗରେ ମୋ ଭଉଣୀକୁ। ମୁରଲି, ତୁ ପଳା ମୋ ଘରୁ, ମୋ ଘରୁ ତୁ ବାହାରି ଯା।
ନାଇଁ ନାଇଁ ନାଇଁ।
ଆଉ ଗୋଟେ କଥା ଶୁଣ, ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ମୋ ପରିବାର ସାଙ୍ଗରେ, ମୋର ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ। ମୋ ଭଉଣୀ ଉଠିବା ଆଗରୁ ମୋ ଘରୁ ବାହାରି ଯା, ପଳା ମୋ ଘରୁ।
ଅତୁଟ ବନ୍ଧନ ଇଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।